ଜୟ ଜଗନ୍ନାଥ। ଆଜିର ଟପିକ୍ ସୁଭଦ୍ରା ଯୋଜନାର ଯେଉଁ ପଇସା ଆସିନାହିଁ, ଯେଉଁ ମହିଳାମାନଙ୍କର ପଇସା ଆସିନାହିଁ, କ'ଣ ପାଇଁ ଆସିନାହିଁ, ତାରି ଉପରେ ଆମର ଏ ଟପିକ୍ ଭିଡ଼ିଓଟା ଆମେ ବନାଉଛୁ। ଆଉ ଦେଖନ୍ତୁ, ଆମର ଯେକୌଣସି ଜନସେବା କେନ୍ଦ୍ରରେ ଆମର ଷ୍ଟାଟସ୍ ଚେକ୍ କରି ହେଉନି। ଓନ୍ଲି ସିର୍ଫ କଷ୍ଟମର କେୟାର ସହିତ ଆମର ଯୋଗାଯୋଗ ହୋଇଥିଲା। ସେଇ କଷ୍ଟମର କେୟାର କ'ଣ କହୁଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ଆପଣଙ୍କର ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ।
ହ୍ୟାଲୋ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାମ୍।
ଆଜ୍ଞା, କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାମ୍, ମୁଁ ଯେଉଁ ଷ୍ଟାଟସ୍ ଜାଣିବାକୁ ଚାହୁଁଛି କି ଆମର 9 ତାରିଖ ଯେଉଁ ପଇସା ଆସିଲାନି, ଫାଷ୍ଟ କିସ୍ତି ଆସିଲାନି, ସେକେଣ୍ଡ ପର୍ଯ୍ୟାୟରେ ବି ଆସିଲାନି, ସେଟା ଷ୍ଟାଟସ୍ ଜାଣିବାକୁ ଚାହୁଁଛି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଆପ୍ଲିକେସନ ନମ୍ବରଟି କୁହନ୍ତୁ।
ଲେଖନ୍ତୁ, SU
ଆଜ୍ଞା।
Space 1170
1170।
63।
63।
Space 00
00।
745।
ଏଇଟା ଆପଣଙ୍କର ପ୍ରତ୍ୟୁଷା ପ୍ରିୟଦର୍ଶିନୀ ନାୟକଙ୍କ ନାଁରେ ଆପ୍ଲାଏ କରିଛନ୍ତି?
ଆଜ୍ଞା।
ଆଚ୍ଛା, 11/9/24ରେ ଆପ୍ଲାଏ କରିଛନ୍ତି?
ଆଜ୍ଞା।
ମୁଁ ଜଣେଇ ଦେବାକୁ ଚାହୁଁଛି କି ଆପଣଙ୍କର ଯୋଉ ବର୍ତ୍ତମାନ ଆପ୍ରୁଭାଲ ଷ୍ଟାଟସଟି ରହୁଛି ସାର୍, ଆପଣଙ୍କର ଫିଲ୍ଡ ଭେରିଫିକେସନ ପେଣ୍ଡିଂରେ ଅଛି, ଠିକ୍ ଅଛି?
ଆଜ୍ଞା। ଆଜ୍ଞା। କୋଉଟା? Field verification?
ଆଜ୍ଞା, ଫିଲ୍ଡ ଭେରିଫିକେସନ ପେଣ୍ଡିଂରେ ଅଛି।
ଆଜ୍ଞା।
ତ ବ୍ୟସ୍ତ ହୁଅନ୍ତୁନି ସାର୍, ଅପେକ୍ଷା କରନ୍ତୁ। ଆପଣଙ୍କର ଏଇଟା ବ୍ଲକ ଲେବୁଲ ବା ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫିକେସନ କରାଯାଉଛି।
ଆଜ୍ଞା।
ତ ଆପଣଙ୍କର ଭେରିଫିକେସନ ଡିପାର୍ଟମେଣ୍ଟ ଯୋଉ ଟିମ୍ କାମ କରୁଛନ୍ତି ଆପଣଙ୍କର ବ୍ଲକ ଲେବୁଲ ବା ଡିଷ୍ଟ୍ରିକ୍ଟ ଲେବୁଲରେ, ତ ଆପଣଙ୍କୁ ସେ ଯୋଗାଯୋଗ କରିବେ ସାର୍, ଠିକ ଅଛି?
ଆଜ୍ଞା। ଆଜ୍ଞା ମ୍ୟାମ୍, ଆଉ ଗୋଟେ ଅଛି, ଦେଖନ୍ତୁ ଟିକେ।
ଆଜ୍ଞା, ନମ୍ବରଟି କୁହନ୍ତୁ।
ଲେଖ
SU।
Space 121015।
ଆଜ୍ଞା, ଠିକ ଅଛି।
ଆଜ୍ଞା।
ତ ସାର୍, ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ନାଁରେ ଆପ୍ଲାଏ କରିଛନ୍ତି?
ଆଜ୍ଞା।
11/9/24ରେ ଆପ୍ଲାଏ କରିଥିଲେ?
ଆଜ୍ଞା।
ତ ଆପଣଙ୍କର ସେଟା ଆପ୍ରୁଭାଲ ଷ୍ଟାଟସଟି ଅଣ୍ଡର ପ୍ରୋସେସରେ ଅଛି ସାର୍। ଡକୁମେଣ୍ଟ ଭେରିଫିକେସନ ହେଇସାରିଛି।
ଆଜ୍ଞା।
ଏଇଟା ଅଣ୍ଡର ପ୍ରୋସେସରେ ଅଛି, କିଛି ଅସୁବିଧା ନାହିଁ, ୱେଟ୍ କରନ୍ତୁ, ଆସିଯିବ ଆପଣଙ୍କର।
ଏଇ ଯୋଉ 9 ତାରିଖରେ କଣ ପାଇଁ ଆସିଲାନି?
ଆଜ୍ଞା?
ଏ 9 ତାରିଖ ଆସିଲାନି କଣ ପାଇଁ?
ଆଜ୍ଞା, ତ ଆପଣଙ୍କର ଯୋଉ ଅସୁବିଧା ହେଇଛି, ତ ଆପଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ସାର୍। ତ ଆପଣ କେବଳ ନୁହଁ, ଆପଣ ବହୁତ ସାରା ଲୋକ ଏମିତି ଅଛନ୍ତି, ଆପଣଙ୍କର ପ୍ରଥମ କିସ୍ତି ପୂର୍ବରୁ ଆପ୍ଲାଏ କରିକି ବର୍ତ୍ତମାନ ସୁଦ୍ଧା ପାଇପାରି ନାହାନ୍ତି।
ଆଜ୍ଞା।
କିଛି ଅସୁବିଧା ନାହିଁ ସାର୍, ଆପଣଙ୍କର ଆଗକୁ ଆସିଯିବ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସାର୍, ଆପଣଙ୍କର ତ ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କର ପ୍ରଥମ କିସ୍ତି ଯେଉଁମାନେ ଏଲିଜିବଲ୍ ଅଛନ୍ତି ସମସ୍ତଙ୍କର କ୍ଲିୟର କରାଯିବ, ଠିକ୍ ଅଛି?
ହଁ ମ୍ୟାମ୍, ଆଉ ଗୋଟେ
ତ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ଆସିଯିବ ସାର୍, ଆଗକୁ ଆସିଯିବ, ୱେଟ୍ କରନ୍ତୁ।
ଆଜ୍ଞା ମ୍ୟାମ୍, ଆଉ ଗୋଟେ ଦେଖନ୍ତୁ।
ଆଜ୍ଞା, କ୍ଷମା କରିବେ ସାର୍, ଆମର ଯେତିକି ରହୁଛି ଗାଇଡ଼ଲାଇନ୍, ଆମେ ଆପଣଙ୍କୁ ଦୁଇଟା ନମ୍ବର ଚେକ୍ କରିକି ଜଣାଇ ପାରିବୁ। ଯଦି ଆପଣ ଆଉ ଏକ୍ସଟ୍ରା ନମ୍ବର ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣ ପୁନର୍ବାର ଆମକୁ ଯୋଗାଯୋଗ କରନ୍ତୁ ସାର୍।
ନା। ପୁନର୍ବାର ତ ହେଇପାରିବନି, ଆଉ ଗୋଟେ କରିଦେଲେ ବେଟର ହୁଅନ୍ତା।
ଆଜ୍ଞା, ତ ସାର୍ କ୍ଷମା କରିବେ, ଆମର ତ ଗାଇଡ଼ଲାଇନ୍ ରହୁଛି, ଆମେ ଆପଣଙ୍କୁ ଦୁଇଟା ଚେକ୍ କରିକି ଜଣାଇ ପାରିବୁ।
ଆଚ୍ଛା ମ୍ୟାମ୍, ଇଏ ଷ୍ଟାଟସଟା ଖାଲି ଆପଣଙ୍କ ଦ୍ୱାରା ହବ, ଆଉ ଆପଣ ଏ ଯୋଉ ଜନସେବା କେନ୍ଦ୍ର କିମ୍ବା ଅନଲାଇନ୍ ଦ୍ୱାରା ହେଇପାରିବନି?
ନାଇଁ ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ତ ଆମକୁ ହେଲ୍ପଲାଇନ୍ ଲଗଇନ୍ଟି ଦିଆଯାଇଛି, ଠିକ୍ ଅଛି? ତ ଏଇଟା CSC centre କି ଜନସାଧାରଣମାନଙ୍କୁ ଦିଆଯାଏ ନାହିଁ। ତ ଆମକୁ କେବଳ ଦିଆଯାଇଛି ସାର୍।
ଆଜ୍ଞା।
ତ ଆପଣ ଚେକ୍ କରିପାରିବେ, କିନ୍ତୁ ପୁନର୍ବାର ଯୋଗାଯୋଗ କରିପାରିବେ, ଆପଣ ଚେକ୍ କରିପାରିବେ ଆଉ ଯଦି ନମ୍ବର ଚେକ୍ କରିବାକୁ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଯେତିକି ଜଣଙ୍କର ଆସିଛି, ଯୋଉ ଫାଷ୍ଟ କିସ୍ତି ଆସିଥିଲା ଯୋଉ 25,000, 25,11,000, ଆଉ ଏବେ ଯୋଉ ଆସିଲା 40 ଲକ୍ଷ ଯୋଉ ଆସିଛି ହିତାଧିକାରୀ, ସେମାନଙ୍କର କଣ ଖାଲି ଯୋଉମାନଙ୍କ ରାସନ କାର୍ଡ ଥିଲା ସେଇମାନଙ୍କୁ ଆସିଛି?
ଆଜ୍ଞା। ନାଇଁ ସାର୍, ରାସନ କାର୍ଡ଼ ସହିତ ଏହାର କିଛି ଜଡ଼ିତ ରହୁନାହିଁ। ରାସନ କାର୍ଡ଼ ଥାଇକି ବି ଲୋକ ପାଇଛନ୍ତି, ରାସନ କାର୍ଡ଼ ନଥାଇକି ବି ଲୋକ ପାଇଛନ୍ତି।
ନା, ମୁଁ ଯେତିକି ଦେଖନ୍ତୁ, ମୁଁ ଯେତିକି ଷ୍ଟଡି କରିଛି ୟା ଉପରେ କି ଯେତିକି ଜଣ ମତେ ପଚାରିଛନ୍ତି, ଯେତିକି ଦେଖିଛି, ତ ସବୁ ପ୍ରାୟ 99.99% ଲୋକଙ୍କ ରାସନ କାର୍ଡ ବାଲାଙ୍କୁ ଆସିଛି, ବିନା ୱିଦାଉଟ୍ ରାସନ ବାଲା କାର୍ଡଙ୍କର ହିଁ ଆସିନାହିଁ।
ନାଇଁ ସାର୍, ରାସନ କାର୍ଡ଼ ନଥାଇକି ବି ଆସିଛି।
ଠିକ୍ ଅଛି, ସେମିତି ରାସନ କାର୍ଡ଼ ସହିତ କିଛି ଜଡ଼ିତ ରହୁନି, ଯେହେତୁ ଏଇଟା ଆଧାର ନମ୍ବରକୁ ନେଇକି କରାଯାଉଛି।
ଠିକ୍ ଅଛି, ଦେଖନ୍ତୁ, ହଁ ଠିକ୍ ଅଛି, ଯେହେତୁ ଆପଣ କହିଲେ ଯେ ଫିଲ୍ଡ ଭେରିଫିକେସନ୍, ସେଇଟା କ'ଣ ଯେଉଁମାନଙ୍କର ରାସନ କାର୍ଡ଼ ବାଲାଙ୍କ ସବୁ ଆସିଛି ତାଙ୍କର ଫିଲ୍ଡ ଭେରିଫିକେସନ୍ ନାହିଁ, ଏମାନେ କ'ଣ ପାଇଁ ଫିଲ୍ଡ ଭେରିଫିକେସନ୍ ହେବ?
ନାଇଁ ସାର୍, ରାସନ କାର୍ଡ଼ ଥାଇକି ବି ଲୋକଙ୍କର ଫିଲ୍ଡ ଭେରିଫିକେସନ୍ ରହୁଛି ସାର୍।
ନା ନା, ଗୋଟେ କୋଶ୍ଚିନ୍, ଯେଉଁମାନଙ୍କର ଆସିଛି ତାଙ୍କର ତ ଫିଲ୍ଡ ଭେରିଫିକେସନ୍ ହେଲାନି, ଅଟୋ ଭେରିଫିକେସନ୍ ହେଇକି ପଇସା ଆସିଲା ଭାରି।
ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଭେରିଫିକେସନ୍ ହେଇଛି ଅନଲାଇନ୍, ଏଇଟା ଅଫଲାଇନ୍ ଭେରିଫିକେସନ୍ କରାଯାଉଛି।
କ'ଣ ଏଇଟା?
ବ୍ଲକ୍ ଲେବୁଲ୍ ବା ଡିଷ୍ଟ୍ରିକ୍ଟ ଲେବୁଲ୍ କରାଯାଉଛି।
ଏଇଟା କ'ଣ ପାଇଁ?
ତ ସେଇଟା ସରକାର ତାଙ୍କର ଯେ ଗାଇଡ଼ଲାଇନ୍ ଦେଉଛି, ତାଙ୍କର ଭେରିଫିକେସନ୍ ପ୍ରକାର ନେଇକି ସେ କରୁଛନ୍ତି। ଠିକ୍ ଅଛି, ସେ ବିଷୟ ତ ଆମ ପାଖରେ ଅପଡ଼େଟ୍ ରହୁନାହିଁ।
ଆଚ୍ଛା ଠିକ୍ ଅଛି, ଇଏ ଯେଉଁ ଆପଣ ଯେଉଁ କହିଲେ କି ଫିଲ୍ଡ ଭେରିଫିକେସନ୍ ବ୍ଲକ ତରଫରୁ ଆସିବେ, ଘରକୁ ଆସିବେ ଚେକ୍ କରିବାକୁ।
ସାର୍, ଘର ଘର, ମାନେ ଘର ଘର ଏମିତି ବୁଲିକି ଚେକ୍ କରିବେ କି କଲ୍ ମାଧ୍ୟମରେ ଭେରିଫିକେସନ୍ କରିବେ, ସେ ବିଷୟରେ ବର୍ତ୍ତମାନ ଅପଡ଼େଟ୍ ଆସିନାହିଁ ଆମ ପାଖକୁ। ଆସିଲେ ଆଗକୁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
ଆଚ୍ଛା, ଇଏ।